ଆସନ୍ତା 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମୋଦିଙ୍କର ବ୍ରହ୍ମପୁର ଗସ୍ତ ପୂର୍ବରୁ ପୋଲିସ ଡିଜି ୱାଇବି ଖରାନିଆ ଘଟଣାସ୍ଥଳକୁ ନେଇକି ବା ବ୍ରହ୍ମପୁରରେ ଅନୁଧ୍ୟାନ କରିଛନ୍ତି। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି ଡିଜିପି, ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ରଙ୍ଗେଇଲୁଣ୍ଡାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ପୁରାପୁରି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଛନ୍ତି ଡିଜିପି। ତା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ କଡ଼ାକଡ଼ି ଧ୍ୟାନ ଦିଆଯାଇଛି। ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତଙ୍କ ପାଖକୁ ଯିବା। ସୁରଜିତ, 27ରେ ବ୍ରହ୍ମପୁର ଆସିବାର ରହିଛି ଯେଉଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର, ତା ପୂର୍ବରୁ ପୁରାପୁରି ବ୍ୟବସ୍ଥା କିଭଳି କରାଯାଇଛି? ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି ଅନୁଧ୍ୟାନ କରାଯାଉଛି। ଡିଜିପି କୁହନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ସେଠିକାର ରହିଛନ୍ତି ଜିଲ୍ଲାର, କ'ଣ ଅଧିକ ସୂଚନା ଆମକୁ ଏ ବାବଦରେ ଦେବେ?
ଇତିଶ୍ରୀ, ପ୍ରଥମେ ମୋର ସହଯୋଗୀ ଆଲୋକଙ୍କୁ କହିବି ସେ ଚିତ୍ର ଟିକେ ଦେଖିବା ପାଇଁ କହିବି। ବର୍ତ୍ତମାନ ପରିବହନ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଓଡ଼ିଶା ଡିଜିପି ଆସି ପହଞ୍ଚନ୍ତି ଏବଂ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ଆସନ୍ତା 27 ତାରିଖରେ ଯେଉଁ ଗସ୍ତ ରହିଛି, ସେଇ ଗସ୍ତକୁ ଦୃଷ୍ଟିରେ ରଖି କିଭଳି ଭାବେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଏଠାରେ ବୈଠକ ଚାଲିଛି। ପରିବହନ ମନ୍ତ୍ରୀ ଅଛନ୍ତି, ଡିଜିପି ରହିଛନ୍ତି, ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି, ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ଆଇଜି ରହିଛନ୍ତି ଏବଂ ବର୍ତ୍ତମାନ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି। ପ୍ରଥମେ ସ୍ଥିତି ଅନୁଧ୍ୟାନ କରୁଥିଲେ, ଯେଉଁଠି ସଭାସ୍ଥଳ ହେବ ସେଇ ସଭାସ୍ଥଳରେ କିଭଳି ଭାବେ ଲୋକମାନେ ଆସିପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତଟା କେଉଁଠି ରହିପାରିବ ଏବଂ ତା ସହିତ ଲୋକମାନଙ୍କର ଯିବା ଆସିବା କେମିତି ରହିପାରିବ, ଏମିତି ସମସ୍ତ ଯେତେ ପ୍ରକାର ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ତଦାରଖ କରାଯାଉଛି। ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି ଯେ ଡିଜିପିଙ୍କ ସହିତ କିଭଳି ଭାବେ ପରିବହନ ମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଆଲୋଚନାରେ ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି, ବ୍ରହ୍ମପୁର ଏସ୍ପି ରହିଛନ୍ତି, ଆଇଜି ମଧ୍ୟ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଯେ ବିସ୍ତୃତ, କାହିଁକି ପାଖାପାଖି ଯେଭଳି ଭାବେ ମନ୍ତ୍ରୀ ପ୍ରଥମେ ସୂଚନା ଦେଇଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 3 ଲକ୍ଷ ଲୋକଙ୍କର ସମାଗମ ହେବାର ଯେଉଁ ଲକ୍ଷ୍ୟ ରହିଛି, ସେଇ 3 ଲକ୍ଷ ଲୋକ ଏଟ୍ ଏ ଟାଇମ୍ ଗ୍ୟାଦରିଂ ହେଲେ ତାର କେମିତି ବ୍ୟବସ୍ଥା ରହିବ, ଏଣ୍ଟ୍ରି ପଏଣ୍ଟ କୁଆଡ଼େ ରହିବ, ଏକ୍ଜିଟ୍ ପଏଣ୍ଟ କେମିତି ରହିବ, କେମିତି ଲୋକମାନେ ସହଜରେ ଆସିପାରିବେ ଏବଂ ଯେତେ ଭିଭିଆଇପି ମାନେ ରହିବେ ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଏ ନେଇ ତମାମ ବିଷୟରେ ଆଲୋଚନା କରିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ତନତନ କରି ଆଲୋଚନା କରିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋକୁ ଯାଇକି ମଧ୍ୟ ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛନ୍ତି। ଏ ଚିତ୍ର ଦେଖୁଛନ୍ତି, କାହିଁକି 27 ତାରିଖ ଯେତେବେଳେ ଆସିବେ ଆଉ ମାତ୍ର ହାତରେ ରହିଛି ପାଖାପାଖି ସପ୍ତାହେ ସମୟ ରହିଛି, ତେଣୁକରି ଏଠାରେ ଆସିକି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ କ'ଣ ଆଲୋଚନା କରୁଛନ୍ତି ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରତିକ୍ରିୟା ନେବା ପରେ ପୁରାପୁରି ବିସ୍ତୃତ ଆଲୋଚନା କରିବେ ଏବଂ ମୋର ସହଯୋଗୀ ଆଲୋକଙ୍କୁ ଦେଖନ୍ତୁ, ଏ ହେଉଛି ସେଇ ମ୍ୟାପ୍ କଟାଯାଇଛି ଯେଉଁଠି ସ୍ଥଳ ରହିଛି, ସଭାସ୍ଥଳ ରହିବ ଯେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ରହିବ, ସେଇ ମ୍ୟାପ୍କୁ ମଧ୍ୟ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି, ଡିଜିପି, ମନ୍ତ୍ରୀ ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର ମଧ୍ୟ ରହିଛନ୍ତି। ସମସ୍ତ ବିଭାଗ ପକ୍ଷରୁ ଆଲୋଚନା କରୁଛନ୍ତି ଯେ କିଭଳି ଭାବେ ସଭାସ୍ଥଳରେ ଲୋକମାନେ ପହଞ୍ଚି ପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିଭଳି ଭାବେ ସୁରୁଖୁରୁରେ ହୋଇପାରିବ ଆଉ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ଚାଲିଛନ୍ତି ଏବଂ ଯେଉଁ ମ୍ୟାପ୍ ଚାର୍ଟ ହେଇଛି ସେ ମ୍ୟାପ୍ ଚାର୍ଟ ମଧ୍ୟରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ଅନ୍ୟପଟେ ମୁଁ ଆଉ ଟିକେ ଦେଖାଇବି କିଭଳି ଭାବେ ଡିଜିପିଙ୍କ ସହିତ ପରିବହନ ବାଣିଜ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ନିଜେ ମନ୍ତ୍ରୀ ମଧ୍ୟ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯେଉଁ ମ୍ୟାପ୍ ରହିଛି ସେଇ ମ୍ୟାପ୍ର ମଧ୍ୟ ତନତନ କରିକି ଯାଞ୍ଚ କରୁଛନ୍ତି ଯେ କେଉଁ ସ୍ଥଳରେ ଯିବେ ଏବଂ କେଉଁ ରାସ୍ତା ଦେଇକି ବାହାରିବେ ଏବଂ କିଭଳି ଭାବେ ବ୍ୟବସ୍ଥାକୁ ସୁରକ୍ଷିତ ରଖାଯାଇପାରିବ, ଏ ତମାମ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ସେ ଅନୁଧ୍ୟାନର କିଭଳି ଭାବେ ଅନୁଧ୍ୟାନ କଲା ପରେ କ'ଣ ପ୍ରତିକ୍ରିୟା ରହିବ ମନ୍ତ୍ରୀଙ୍କର, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଡିଜିପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ସମସ୍ତ ଅଧିକାରୀ ମନ୍ତ୍ରୀଙ୍କୁ ସେଇ ଚାର୍ଟ ଦେଖାଇ ବର୍ତ୍ତମାନ ବୁଝାଉଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି କେଉଁ ସ୍ଥଳରେ ଆସିବେ। ଇତିଶ୍ରୀ।
ବିଲକୁଲ ସୁରଜିତ, ଆପଣ ଯେମିତି ଦେଖାଉଛନ୍ତି, ଆମେ ଦର୍ଶକଙ୍କୁ ପୁଣି ଥରେ କହି ରଖୁଛୁ, ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କିନ୍ତୁ ସେଦିନର ରହିବ କ'ଣ ପୁରା ବ୍ଲୁ ପ୍ରିଣ୍ଟ ରହିଛି ଆଗରେ, ମ୍ୟାପ୍ ବା ଯେଉଁ ମାନଚିତ୍ର ରହିଛି, କେଉଁଠୁ ଆସିବେ, କେମିତି ରହିବ ଏବଂ କେଉଁଠି ଯାଇକି ପହଞ୍ଚିବେ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯେଉଁଠି ରହିଛି, ଯେଉଁଠି ଯାଇକି ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେଠି ମଧ୍ୟ ତନ୍ନ ତନ୍ନ କରିକି ଅନୁଧ୍ୟାନ କରାଯାଇଛି। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଉପରେ ସବୁଠୁ ଅଧିକ ନଜର ରହିଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତ ରହିଛି ଏବଂ ଆମେ ଦେଖାଉଥିଲୁ ମନ୍ତ୍ରୀ ମଧ୍ୟ ରହିଛନ୍ତି, ପରିବହନ ମନ୍ତ୍ରୀ କୁହନ୍ତୁ, ଡିଜିପି ଅଛନ୍ତି, ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ରହିଛନ୍ତି ସେଇଠି ଏବଂ ପୁରାପୁରି ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଆମ ସହିତ ଥିଲେ, ବିସ୍ତୃତ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।